Welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ମାନେ OSSTETର ବା ଓଷ୍ଟେଟ୍ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, ସମ୍ପୂର୍ଣ୍ଣ ସବଜେକ୍ଟର ସିଲାବସ୍ କ'ଣ କ'ଣ ଅଛି, ଆଉ ଆପଣଙ୍କ ସ୍କୁଲ ସବଜେକ୍ଟ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଅଛି ଓଷ୍ଟେଟ୍ ପାଇଁ, ଠିକ୍ ଅଛି, ତାହା ନହେଲେ ଆପଣ ହାଇସ୍କୁଲ ଟିଚର୍ ପାଇଁ ଏଲିଜିବଲ୍ ନୁହନ୍ତି। ତ ତାହା ମାନେ ସମ୍ପୂର୍ଣ୍ଣ ଓଷ୍ଟେଟ୍ ଉପରେ ଆପଣଙ୍କ ଯେତେ ସବୁ ଡାଉଟ୍ ଥିଲା, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କର ବହୁତ କମେଣ୍ଟ ଆସିଥିଲା, ସାର୍, ଓଷ୍ଟେଟ୍ର ପୁରା ସବଜେକ୍ଟର ଡିଟେଲ୍ସ ଟିକେ ଭିଡ଼ିଓ ଆଣନ୍ତୁ, ସବଜେକ୍ଟ ରିଗାର୍ଡ଼ିଂ, ମାନେ ସବଜେକ୍ଟ କ'ଣ କ'ଣ ଅଛି, କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି, ତାପରେ ଗାଇଡ଼ଲାଇନ୍ କ'ଣ କ'ଣ ଅଛି, ଓଷ୍ଟେଟ୍ର ନୂଆ କିଛି ଗାଇଡ଼ଲାଇନ୍ ଆସିଛି କି ନାହିଁ, କେଉଁମାନେ ଏଲିଜିବଲ୍, କେତେ ମାର୍କ ଦରକାର, ବୁଝିଲା? ତ ସେଇ ସବୁ ଡାଉଟ୍କୁ ନେଇକି ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ହେବ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଆପଣମାନେ ଯେଉଁ ପ୍ରଫେସନ୍ରେ ଅଛନ୍ତି, ସେଇ ପ୍ରଫେସନ୍ରେ ପେସେନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ପେସେନ୍ସରେ ଆପଣ ଗୋଟେ ଶିକ୍ଷକ ହେଇପାରିବେନି, ବୁଝିଲା? ତ ପେସେନ୍ସ ସହିତ ଭିଡ଼ିଓଟା ଦେଖିବେ। ଭିଡ଼ିଓଟାରେ ସମ୍ପୂର୍ଣ୍ଣ ଆପଣଙ୍କୁ ଓଷ୍ଟେଟ୍କୁ ନେଇ ଯେତେ ଡାଉଟ୍ ରହିଛି, ସବୁ କ୍ଲିୟର କରାହେବ। ଆଉ ଯିଏ ଯିଏ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ଲାଇକ୍ କରିଦେବେ, ଯାହାଫଳରେ ଜାଣିପାରିବେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ବୁଝିଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡାଇରେକ୍ଟ ମୁଁ ଆପଣଙ୍କୁ ସେଇ ଗାଇଡ଼ଲାଇନ୍ ଦେଖାଉଛି, ସବଜେକ୍ଟ କ'ଣ କ'ଣ ରହିବା ଦରକାର, କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି, ଠିକ୍ ଅଛି, ସେସବୁ ଦେଖାଉଛି। ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଦେଖିବେ ଆଉ ଧୈର୍ଯ୍ୟ ସହକାରେ ଦେଖିବେ, ଠିକ୍ ଅଛି? ଚାଲନ୍ତୁ, ସମସ୍ତେ ଟିକେ ଧ୍ୟାନ ସହକାରେ ଦେଖନ୍ତୁ। ମୁଁ ଯେଉଁ କହୁଥିଲି ଗାଇଡ଼ଲାଇନ୍ ଫର୍ OSSTET, ଠିକ୍ ଅଛି, ତା ଫାଷ୍ଟ ଗାଇଡ଼ଲାଇନ୍ରେ କ'ଣ କ'ଣ ଅଛି ତାହା ଦେଖିଦେବା। ଦେନ୍ ଆମର ସବଜେକ୍ଟରେ କେଉଁ ସବଜେକ୍ଟରେ କେତେ ମାର୍କସ୍ କେଉଁଥିରୁ ଆସିବ, ତାହା ପୁରା ଡିଟେଲ୍ସରେ ଦେଖିବା, ବୁଝିହେଲା? ତ ସମସ୍ତେ ଟିକେ ଧ୍ୟାନ ସହକାରେ ଦେଖିବେ। ତ ଫାଷ୍ଟ ଦେଖନ୍ତୁ, ଆମର ଏଇଠି ଯାହା ଲେଖା ହେଇଛି, Board of Secondary Education Odisha, ବୁଝିହେଲା? BSE ଏହି ଓଏସ୍ଟେଟ୍କୁ କଣ୍ଡକ୍ଟ କରୁଥାଏ ସବୁବେଳେ, ସମସ୍ତେ ଜାଣିଛନ୍ତି ଏଇଟା। ତ ତାର ଗାଇଡ଼ ତା ତଳେ ଦେଖିଦେବା ଆମର କ'ଣ ଅଛି ନା, Guideline for conduct Odisha Secondary School Teacher Eligibility Test OSSTET 2024। ମାନେ ପ୍ରିଭିୟସ୍ ଇୟର୍ରେ ଏଇଟା ଗତ ଟାଇମ୍ରେ ଯେଉଁଟା 2024ରେ OSTET ହେଇଯାଇଛି, ତାର ଗାଇଡ଼ଲାଇନ୍ କ'ଣ କେମିତି ଥିଲା ତାହା ଦେଖିଦେବା। ମାନେ ପ୍ରିଭିୟସ୍ ଟାଇମ୍ରେ ଯେଉଁ OSSTETର ଏଣ୍ଟ୍ରାନ୍ସ ହେଇଯାଇଛି ବା ଏକ୍ଜାମ୍ ହେଇଯାଇଛି, ତାର ଗାଇଡ଼ଲାଇନ୍ କ'ଣ କ'ଣ ଆସିଥିଲା, ତ ଦେଖିଲେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଏହି ନୋଟିଫିକେସନ୍ରେ ଯାହା ଆପଣ ଦେଖିବେ, ଆପଣଙ୍କ ନୂଆ ଯେଉଁ ଓଏସ୍ଟେଟ୍ର ନୋଟିଫିକେସନ୍ ଆସିବ, ସେମ୍ ଜିନିଷ ଥିବ, କିଛି ଆପଣଙ୍କ ଡିଫରେନ୍ସ ଥିବନି। ତ ସମସ୍ତେ ଟିକେ ଧ୍ୟାନ ସହକାରେ ଦେଖିବା, ଯାହାଫଳରେ ଆମକୁ ଓଏସ୍ଟେଟ୍ ଉପରେ ପୁରା 100% ନଲେଜ୍ ଆସିଯିବ। ଏହି ସବଜେକ୍ଟ ଏତେ ମାର୍କ ଆସିବ, ତାପରେ କ୍ୱାଲିଫାଏ ମାର୍କ କେତେ, କ'ଣ ଷ୍ଟେଟ୍ର ଗାଇଡ଼ଲାଇନ୍ କ'ଣ ଅଛି, ସବୁ ଆପଣଙ୍କ ଡାଉଟ୍ କ୍ଲିୟର୍ ହେବ ଏଇ ଭିଡ଼ିଓରେ, ବୁଝିହେଲା? ତ ଦେଖନ୍ତୁ, ଏଇଟା ଆମର କିଛି ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭାଇ, ଏସବୁ କିଛି ଦରକାର ନାହିଁ, ଠିକ୍ ଅଛି? ତ ଏଇଟା କେତେ ମାନେ ଏଇ ଜାଗାଟା ଟିକେ ପଢ଼ିଦେବା ଆମର। ଦେଖନ୍ତୁ, ଏଇଟା ଦେଖନ୍ତୁ ନା, the teacher eligibility test shall be called OSSTET ବା Odisha Secondary School Teacher Eligibility Test, ବୁଝିହେଲା? Then OSSTET shall be conducted once in a year or as decide by the government as per need. ମାନେ ଏଠି କ'ଣ କୁହାଯାଇଛି? OSSTET shall be conducted once in a year, ମାନେ ଆମର ଓଏସ୍ଟେଟ୍ ଏକ୍ଜାମ୍ ବର୍ଷକୁ ଥରେ ହୁଏ, କିନ୍ତୁ or as decided by the government as per need, ମାନେ ଆମର ସରକାର ଡିସାଇଡ଼୍ କରିବେ, ଯଦି ଆମକୁ ଦରକାର ପଡ଼ିଲା ବର୍ଷକୁ ଦୁଇଥର ବି ଓଏସ୍ଟେଟ୍ର ଏଣ୍ଟ୍ରାନ୍ସ ଅଣାଯାଇପାରେ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟଙ୍କ ହାତରେ, ବୁଝିହେଲା? ତ ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି, ଆମର ଓଏସ୍ଟେଟ୍ ଅନଲାଇନ୍ ମୋଡ଼୍ରେ ହେଇଥାଏ, ବୁଝିହେଲା? ଆମେ ଅନଲାଇନ୍ରେ ଆପ୍ଲିକେସନ୍ ସବମିଟ୍ କରୁଛେ, ଦେନ୍ ଏକ୍ଜାମ୍ ଯାଇକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେ ସବୁ ଆମର ଆଖପାଖ କଲେଜ ବା ସ୍କୁଲ ଥାଏ, ସେଥିରେ ଆମର ମାନେ ସେଇ ଜାଗାରେ ଆମର ଏକ୍ଜାମ୍ ହେଇଥାଏ, ବୁଝିହେଲା? ସମସ୍ତେ ବୁଝିପାରିଲେ? ଦେନ୍ ତଳେ ଦେଖନ୍ତୁ, ଆପ୍ଲିକେବିଲିଟି, ମାନେ ଆପ୍ଲାଏ କରିବାର ତାଙ୍କର କ'ଣ ପ୍ରୋସେସ୍ ଅଛି, ତାର କ୍ରାଇଟେରିଆ କ'ଣ, ତାହା ଦେଖିଦେବା, ବୁଝିହେଲା? ଆପ୍ଲିକେବିଲିଟିରେ କ'ଣ ଅଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇ ଜାଗାଟା ଭେରି ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ କ'ଣ ଲେଖା ହେଇଛି ନା ଦେଖନ୍ତୁ, Odisha in Department of School and Mass Education or are in a process of acquiring the requisite training qualification. ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ ବ୍ରାକେଟ୍ରେ, in the final year of training course or appearing. Then ତା ତଳେ କ'ଣ ଲେଖା ହେଇଛି? Have appeared in the training examination but result not published, ବୁଝିଲା? ମାନେ ଆମର ଯେଉଁ ଆନ୍ଧ୍ର ବିଏଡ଼୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ଡାଉଟ୍ ରହୁଛି, ସାର୍, ଆମେ ଫାର୍ଷ୍ଟ ସେମିଷ୍ଟର ଦେଇଛେ, ତ ଆମେ କ'ଣ ଆପ୍ଲିକେବଲ୍? ତ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, ଆପଣ ଟିକେ ନିଜେ ଭଲସେ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, in the final year of training course or appearing, ମାନେ ତାଙ୍କର ମତରେ ଆପଣ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ହେଇଥିବେ ବା ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ହେଇଥିବେ ବା ଥାର୍ଡ଼ ସେମିଷ୍ଟରର ଷ୍ଟୁଡେଣ୍ଟ ହେଇଥିଲେ ଯାଇକି ଓଏସ୍ଟେଟ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଫାର୍ଷ୍ଟ ସେମିଷ୍ଟର ଦେଲା ପରେ ସେକେଣ୍ଡ ସେମିଷ୍ଟର ଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆମେ ରିସ୍କ ନେବା ନାହିଁ। କାହିଁକି ନେବା ନାହିଁ? ଯେତେବେଳେ ଆମକୁ ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେଇ ଟାଇମ୍ରେ ଯଦି ଆମର ଏଇଥିପାଇଁ ରିଜେକ୍ଟ କରାଗଲା, ଦେନ୍ ତାହା ପାଇଁ ଆଉ ମାନେ ଦୁଃଖଦ କଥା କିଛି ଆମ ପାଇଁ ହେବନି, ବୁଝିହେଲା? ତ ଆପଣମାନଙ୍କ ଯଦି ଆପଣମାନେ ଚାହାନ୍ତି ଯେ ଆମକୁ ରିଜେକ୍ଟ ଯେମିତି ଆମେ ନ ହେବୁ ଇନ୍ ଫ୍ୟୁଚର୍ରେ, କୌଣସି ଯାଇ ମାନେ କୌଣସି ଜବ୍ରେ ଯାଇକି ପ୍ରିଲିମ୍ସ ମେନ୍ସ କ୍ଲିୟର କରିକି ଯଦି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ରିଜେକ୍ଟ ହେଇଯାଉ, ସେଇ ରିଜେକ୍ଟରେ ଏତେ ଦୁଃଖ ଆମକୁ ପ୍ରଦାନ କରିବ, ସେଇଟା କହିଲେ ବି ନ ସରେ, ବୁଝିହେଲା? ନେକ୍ସଟ ଏଲିଜିବିଲିଟି। ତ ଏଲିଜିବିଲିଟି କ'ଣ ନା general eligibility, he or she must be a citizen of India. ଏଥିରେ କୁହାଯାଇଛି ଆମର ମାନେ ଯିଏ ଆମର ଆପ୍ଲିକାଣ୍ଟ ଆପ୍ଲାଏ କରିବେ, ସିଏ ଆମର ଭାରତୀୟ ନାଗରିକ ହେଇଥିବା ଦରକାର, ବୁଝିହେଲା?
ଦେନ୍ ତଳେ କ'ଣ ଅଛି? Ability to read and write Odia, ମାନେ ଆପଣଙ୍କୁ ଓଡ଼ିଆ ପଢ଼ି ଆସୁଥିବା ଦରକାର, ଲେଖି ଆସୁଥିବା ଦରକାର, ବୁଝିଗଲା? ଆଉ କହି ବି ଆସୁଥିବା ଦରକାର, ବୁଝିଗଲା? ଦେନ୍ ନା କ'ଣ ତଳେ କ'ଣ ଲେଖା ହେଇଛି ଦେଖନ୍ତୁ ନା, the candidate must be able to read and write in Odia and any of the following qualification will be taken into consider to extent. ଏଇ ଜାଗାରେ ଆମର କୁହାହେଇଛି, ଦେଖନ୍ତୁ, ଆପଣମାନେ ଯିଏ ଆପ୍ଲାଏ କରିବେ, ସିଏ ଆମର ଓଡ଼ିଆ ଲାଙ୍ଗୁଏଜ୍ କହି ଆସୁଥିବା ଦରକାର, ଲେଖି ଆସୁଥିବା ଦରକାର ଏବଂ ପଢ଼ି ଆସୁଥିବା ଦରକାର, ବୁଝିଲା? ଏତିକି ଥିଲେ ଆପଣ ଆପ୍ଲାଏ କରିପାରିବେ। ତଳେ ଆଉ କ'ଣ ଅଛି ଦେଖନ୍ତୁ। ଏଇଟା ଆମର କ୍ୱାଲିଫିକେସନ୍, ବୁଝିଲା? ଫାର୍ଷ୍ଟ ହେଉଛି ଆମର he or she must have passed HSC examination conduct by Board of Secondary Education, ମାନେ ଆପଣ ଦଶମ ପରୀକ୍ଷା ପାସ୍ କରିଥିବା ଦରକାର, +2 ପରୀକ୍ଷା ପାସ୍ କରିଥିବା ଦରକାର, ବୁଝିଗଲା? ତ ଆଉ ଗୋଟେ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, in case the candidate desire to be language teacher like Hindi, classical teacher, Sanskrit, Telugu, Urdu, ଠିକ୍ ଅଛି, ଏସବୁ ହେଲେ ବି passing Odia examination of seventh eight standard conduct by BSE Odisha shall be allowed. ମାନେ ଏଇ ଜାଗାରେ କୁହାଯାଇଛି, ଆପଣ ଯଦି ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ପକାଇବାକୁ ଚାହୁଁଛନ୍ତି ବା ଓଏସଟେଟ୍ ଏକ୍ଜାମ୍ ଦେଇ ମାନେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଭେନ୍ଥ ଅର୍ ଏଇଟ୍ କ୍ଲାସ୍ରେ ଆମର ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ହେଇଥିବା ଦରକାର, ବୁଝିହେଲା? ତ ବର୍ତ୍ତମାନ ଦେଖନ୍ତୁ, ଆମର ଓଏସଟେଟ୍ ଦୁଇଟା ପେପର ସମସ୍ତେ ଜାଣିଛନ୍ତି, ପେପର 1, ପେପର 2 ବା କ୍ୟାଟେଗୋରୀ 1, କ୍ୟାଟେଗୋରୀ 2। ତ କ୍ୟାଟେଗୋରୀ 1ରେ ଆପଣମାନେ ସମସ୍ତେ ଯିବେ, ହେଲା? ଆମର ଆର୍ଟ୍ସ, ସାଇନ୍ସ, PCM ଯେତେ ପିଲାମାନେ ଅଛନ୍ତି ସମସ୍ତେ, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ମାନେ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଯେତେ ସବୁ ଟିଚର ମାନେ ଅଛନ୍ତି, ସମସ୍ତେ କ୍ୟାଟେଗୋରୀ 1 ବା ପେପର 1 ପାଇଁ ଯିବେ। ଆଉ ପେପର 2 ହେଉଛି ପିଟି ଟିଚର, ବୁଝିହେଲା? ପେପର 2 ହେଉଛି ପିଟି, ଓଏସଟେଟ୍ର ପେପର 2 ହେଉଛି ପିଟି ଟିଚର ପିଲାମାନଙ୍କ ପାଇଁ, ବୁଝିହେଲା? ଫିଜିକାଲ ଏଜୁକେସନ୍ ଟିଚର, ବୁଝିହେଲା? ସମସ୍ତେ ବୁଝିପାରିଲେ? ପେପର 1 ହେଉଛି ଆମର ଆର୍ଟ୍ସ, ସାଇନ୍ସ, CBZ, PCM ବା ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ସମସ୍ତେ ଆପ୍ଲାଏ କରିପାରିବେ ଷ୍ଟୁଡେଣ୍ଟ ମାନେ। ପେପର 2 ହେଉଛି ଖାଲି ପିଟି ପିଲାମାନଙ୍କ ପାଇଁ। କ୍ଲିଅର? ତ ଦେନ୍ ଏବେ ଆମର ଦେଖନ୍ତୁ, ଏଇଟା ଆମକୁ ଦରକାର, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT teacher ପାଇଁ ଆମର କ'ଣ କ'ଣ ତା'ର କ୍ୱାଲିଫିକେସନ୍ ମାଗିଛି, ତାହା ଟିକେ ଦେଖିଦେବା। ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଅଛି ଆମର ଦେଖନ୍ତୁ TGT ହେଲା। ଟିଜିଟିରେ ତା'ର କ୍ୱାଲିଫିକେସନ୍ କ'ଣ ମାଗିଛି ନା bachelor degree in arts, science, commerce, Sanskrit, ମାନେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ବୁଝିଗଲା? With two subject as honours elective. ଏଠି କ'ଣ କୁହାଯାଇଛି? ଆପଣଙ୍କର ଡିଗ୍ରୀ ସହିତ ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର, ବୁଝିଗଲା? ତାହା ଅନର୍ସ ପେପର ହଉ, ଇଲେକ୍ଟିଭ୍ ପେପର ହଉ, ପାସ୍ ହଉ, ଅପସନାଲ୍ ହଉ, ଯାହା ବି ହଉ। ମାନେ ସ୍କୁଲ ସବଜେକ୍ଟ ମାନେ କ'ଣ? ଆପଣ ଯଦି ସାଇନ୍ସ ପିଲା, ତ ଆପଣଙ୍କ ମ୍ୟାଥ୍, ଫିଜିକାଲ୍ ସାଇନ୍ସ ଏ ଦୁଇଟା ତ ମଷ୍ଟ ଥିବା ଦରକାର। ଆଉ ଯଦି ଆପଣ ଆର୍ଟ୍ସ ପିଲା, ଦେନ୍ ଆପଣଙ୍କୁ ଗ୍ରାଜୁଏସନ୍ ମାନେ ଆପଣଙ୍କ ଡିଗ୍ରୀ ମାର୍କସିଟ୍ରେ ବା ଗ୍ରେଡ୍ ସିଟ୍ରେ ଦୁଇଟା ସବଜେକ୍ଟ, ଧରନ୍ତୁ ଇଂଲିଶ ଥିବା ଦରକାର ବା ଆପଣଙ୍କର ଏଜୁକେସନ୍ ତ ନାହିଁ, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ, ବୁଝିହେଲା? Political, Indian economy, Indian polity, ଏସବୁ ଆପଣଙ୍କ ଲେଖା ଥିବା ଦରକାର, ଯାହାକି ସ୍କୁଲ ସବଜେକ୍ଟ। ସମସ୍ତେ ବୁଝିପାରିଲେ? ସ୍କୁଲ ସବଜେକ୍ଟ ଆପଣଙ୍କ +3ରେ ଥିବା ନିହାତି ଦରକାର, ନହେଲେ ଆପଣ ଗୋଟେ ହାଇସ୍କୁଲ ଟିଚର ହେଇପାରିବେନି, ବୁଝିହେଲା? ନହେଲେ ଆଉ କ'ଣ ଅଛି ଦେଖନ୍ତୁ ନା, ବ୍ୟାଚଲର କାହିଁ ସେଇଟା? ହଁ, bachelor in education, B.Ed, 3 year integrated B.Ed, M.Ed course from NCTE recognized institution. ଆପଣଙ୍କୁ ବି.ଏଡ଼୍ ଥିବା ଦରକାର, ଯାହାକି NCTE ଯେଉଁ ଆମର ୟୁନିଭର୍ସିଟି ବା କଲେଜକୁ ମାନ୍ୟତା ଦେଇଥିବା ଦରକାର। ଅଦରୱାଇଜ୍ ଆପଣଙ୍କୁ ବି.ଏଡ଼୍ ଇନଭ୍ୟାଲିଡ଼। କ୍ଲିଅର? ନେକ୍ସଟ ଆଉ କ'ଣ ଅଛି ନା 4 year integrated BA B.Ed, ଯେଉଁ ପିଲାମାନେ ଆମର 4 ବର୍ଷିକିଆ ବି.ଏଡ଼୍, BA ସହିତ ବି.ଏଡ଼୍ କରିଛନ୍ତି, ସେମାନେ ବି ଆମର ଏଲିଜିବଲ୍। ସେଇଠି ବି କୁହାଯାଇଛି ଆପଣଙ୍କ ସ୍କୁଲ ସବଜେକ୍ଟ ଦୁଇଟା ଥିବା ଦରକାର, ବୁଝିଗଲା? ତା ସହିତ ମାର୍କ କେତେ ରଖିବା ଦରକାର, ସେଇଟା ବି ଇମ୍ପୋର୍ଟାଣ୍ଟ, ସେଇଟା ଟିକେ ଦେଖିଦେବା। ଦେଖନ୍ତୁ କାହିଁ ସେଇଟା। ଆପଣଙ୍କୁ ସ୍କୁଲ ସବଜେକ୍ଟ ଥିବା ସହିତ having 50% mark in aggregate ମାନେ ସାଇନ୍ସ, ସରି, ଜେନେରାଲ ପିଲାମାନଙ୍କ ପାଇଁ 50% ଆଉ 45% SC, ST, PWD, SEBC candidate ପିଲାମାନଙ୍କ ପାଇଁ, ଠିକ୍ ଅଛି? ତ ଯଦି ଆପଣଙ୍କର ଅଛି, ଦେନ୍ ଆପଣ ଏଲିଜିବଲ୍, ବୁଝିହେଲା? ସେମିତି ସମସ୍ତେ ଟିକେ ଦେଖିଦେବେ। ମୁଁ ଏହି ନୋଟିଫିକେସନଟା ଆମର ଟେଲିଗ୍ରାମରେ ଅପଲୋଡ଼ କରିଦେବି। ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି, ନହେଲେ ଆମର ଚ୍ୟାନେଲର ବାୟୋ ସେକ୍ସନରେ ଯାଇକି ସେଇଠି ଆଭେଲେବଲ୍ ଅଛି। ସେଇଠିରୁ ଆପଣମାନେ ଦେଖି ମାନେ ଡାଇରେକ୍ଟ ଆମର ଟେଲିଗ୍ରାମରେ ଯାଇପାରିବେ। ଟେଲିଗ୍ରାମରେ ଯାଇକି ଆପଣମାନେ ନିଜେ ଦେଖିପାରିବେ, ବୁଝିହେଲା? ତ ଏବେ ଆମର ସବଜେକ୍ଟ କ'ଣ ଅଛି, ତାହାକୁ ଟିକେ ଦେଖିଦେବା। ସବଜେକ୍ଟ କାହିଁ? ହଁ, ଏଇଟା ମୁଁ ଯାହା ଆପଣଙ୍କୁ କହିଲି, ସମସ୍ତେ ଦେଖିଥିବେ। ଏଇଟା ଦେଖନ୍ତୁ, ପେପର 1 ହେଉଛି ଆମର ଆର୍ଟ୍ସ, ସାଇନ୍ସ, CBZ, PCM, Hindi, Sanskrit ସବୁ ଟିଚର ପିଲାମାନଙ୍କ ପାଇଁ। ଆଉ ପେପର 2 ହେଉଛି ଆମର ପିଟି ଟିଚର ପିଲାମାନଙ୍କ ପାଇଁ, ବୁଝିଲା? ଆଉ ଏଇଟା ସମସ୍ତେ ଜାଣିଛନ୍ତି, ଆମର MCQ ହେଇଥାଏ। MCQ ପରା? ହଁ, MCQ ହେବ ଆପଣଙ୍କର 150 ମାର୍କ, 2 ଘଣ୍ଟା 30 ମିନିଟ୍, ବୁଝିଲା? 150 ମାର୍କକୁ ଆପଣଙ୍କୁ 150 ମିନିଟ୍ ମିଳିବ। ସମସ୍ତେ ବୁଝିପାରିଲେ?
ତ ଗୋଟେ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ଗୋଟେ ମିନିଟ୍। ସମସ୍ତେ ଭଲସେ ଲେଖିବେ ଆଉ ମଲ୍ଟିପୁଲ୍ ଚଏସ୍ ଆସିବ, ସମସ୍ତେ ଜାଣିଛନ୍ତି। ଆଉ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ, ବୁଝିଲା? ଏଇଠି ଲେଖା ହେଇଛି ଦେଖନ୍ତୁ, "There shall be no negative marking." ବୁଝିଲା? କୌଣସି ନେଗେଟିଭ୍ ମାର୍କିଂ ନାହିଁ ଆପଣଙ୍କର ଓଏସଟିଟିରେ, ଓଟିଇଟିରେ। କ୍ଲିୟର ହେଲା?
ତ ଦେଖନ୍ତୁ, କ୍ୱାଲିଫାଏ ମାର୍କ କ'ଣ ନା the minimum pass mark in each paper is 45% ବା ଯାହାକି 68 marks of 150। 45% ହେଉଛି ଆପଣଙ୍କ 150ରୁ 68 ମାର୍କ, ବୁଝିହେଲା? ଆଣ୍ଡ ଆପଣଙ୍କୁ SC ST ପିଲାମାନଙ୍କ ପାଇଁ 35%, ଯାହାକି 53। ମାନେ 150ରୁ 53 ରଖିଲେ ଆପଣ SC, ST, SEBC, OBC ପିଲାମାନେ ପାସ୍, ବୁଝିହେଲା? ତ ଆଉ ଗୋଟେ କଥା, ଆପଣଙ୍କୁ ଖାଲି କ୍ୱାଲିଫାଏ କରିବାର ଅଛି, ଓନ୍ଲି କ୍ୱାଲିଫାଏ, not ଆପଣଙ୍କୁ ହାଇ ମାର୍କ ମାନେ ହାଇ ସ୍କୋର ରଖିବାର ନାହିଁ। ଖାଲି କ୍ୱାଲିଫାଏ କରିଲେ ସଫିସିଏଣ୍ଟ। ନେକ୍ସଟ।
ତ ଦେନ୍ ଇସ୍ୟୁ ଅଫ୍ କ'ଣ, ଏଇଟା କ'ଣ ଅଛି ନା issue of certificate and marksheet ନା successful candidate shall be awarded OSSTET pass certificate by the BSE, ବୁଝିଲା? ମାନେ ଆପଣ OSSTET ଯଦି କ୍ୱାଲିଫାଇ କରିଛନ୍ତି, ଦେନ୍ ଆପଣଙ୍କୁ ଆପଣଙ୍କ ପୋଷ୍ଟାଲ ମାନେ ଆପଣଙ୍କ ଆଡ୍ରେସ୍ ଯାହା ବି ଦେଇଥିବେ, ସେଇଥିରେ ଆପଣଙ୍କର ସାର୍ଟିଫିକେଟ୍ ଆସିବ, ବୁଝିଲା? ତାହା ଆସିବାକୁ କମ୍ ସେ କମ୍ 2ରୁ 3 ମାସ ସମୟ ଲାଗେ। ତ ଆପଣ ପୁରା ତରବର ହେଇଯିବେନି। ଯଦି ଆପଣ କ୍ୱାଲିଫାଏ ହେଇଛନ୍ତି, ସେଇ ମାର୍କସିଟ୍ଟାକୁ ଡାଉନଲୋଡ଼୍ କରିକି ରଖିଥିବେ। ଯେତେ ଦିନ ଆମର ସାର୍ଟିଫିକେଟ୍ ନ ଆସୁଛି, ତାହା ଦେଇକି ଆମର କାମ ଚାଲିଯିବ, ବୁଝିଲା? ଦେନ୍ ତ ଏଇ ଜାଗାରେ ଦେଖନ୍ତୁ, ସିଲାବସ୍ ଉପରେ କ'ଣ କୁହାଯାଇଛି ନା ଟିକେ ଦେଖିଦେବା ନା the detail syllabus for subject of both the paper of OSSTET have been prepared by the Director T and SCERT Odisha in consultation with BSE Odisha and it's available in the website bseodisha.ac.in, ବୁଝିଲା? ତ ଆପଣଙ୍କ କୋଶ୍ଚିନ୍ ସବୁ ଆମର କିଏ ତିଆରି କରିବେ ନା prepare by the Director TE and SCERT member, ବୁଝିଲା? ଯାହାକି ବିଏସ୍ଇର ନିର୍ଦ୍ଦେଶ ଅନୁସାରେ ତାଙ୍କର କୋଶ୍ଚିନ୍ ମାନେ ସେମାନେ ପ୍ରିପେୟାର କରିବେ, ବୁଝିହେଲା? ଦେନ୍ ତ ଦେଖନ୍ତୁ, ଆପଣମାନଙ୍କୁ ଡାଉଟ୍ ଥିଲା, ସାର୍, ସ୍କୁଲ ସବଜେକ୍ଟ କ'ଣ ଟିକେ ଆମକୁ ପୁରା ଡିଟେଲ୍ସରେ କୁହନ୍ତୁ। ତ ଏଇ ଜାଗାରେ ଦେଖନ୍ତୁ, ମାନେ ଆମର ସାଇନ୍ସ ପିଲାମାନଙ୍କୁ ଦୁଇଟା କ୍ୟାଟେଗୋରୀରେ, PCM, CBZ। ତ PCM ପିଲାମାନଙ୍କ ପାଇଁ ସ୍କୁଲ ସବଜେକ୍ଟ କ'ଣ ଥିବା ଦରକାର? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ମାନେ ଏଇ ତିନିଟା ଥିଲେ ସେମାନେ PCM ଅଣ୍ଡରରେ ଯିବେ। ଆଉ chemistry, botany, zoology, biology and life science ଥିଲେ ସେମାନେ CBZ କ୍ୟାଟେଗୋରୀରେ ଯିବେ, ବୁଝିହେଲା? ନେକ୍ସଟ କ'ଣ ଅଛି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ? ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ସ୍କୁଲ ସବଜେକ୍ଟ ଅଛି। ତ କେଉଁଟା କେଉଁଟା ଦେଖିଦେବା ଆମେ ଟିକେ। ତ ଦେଖନ୍ତୁ, ଆର୍ଟ୍ସ ପିଲାମାନେ ସେମାନେ ଟିକେ ଭଲସେ ଦେଖନ୍ତୁ। ଆପଣଙ୍କ ସ୍କୁଲ ସବଜେକ୍ଟ କ'ଣ ଥିବା ଦରକାର ନା English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, communicative English, business economy, ବୁଝିହେଲା? ତ ଏହି ସବୁ ସବଜେକ୍ଟ ଯଦି ଆପଣଙ୍କ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ରେ ଅଛି, ଦେନ୍ ଆପଣମାନେ ହାଇସ୍କୁଲ ଟିଚର୍ ପାଇଁ ଏଲିଜିବଲ୍। ଯଦି ଏହି ମଧ୍ୟରୁ ଦୁଇଟାରୁ ଅଧିକ ଅଛି, ଦେନ୍ ଭେରି ଗୁଡ଼୍। ଆଉ ଯଦି ଦୁଇଟାରୁ କମ୍ ଅଛି, ଯଦି ଗୋଟେ ଅଛି, ଦେନ୍ ଆପଣମାନେ ଏଲିଜିବଲ୍ ନୁହନ୍ତି। ଯଦି ବି ବିଏଡ଼୍ କରିଦେଇଛନ୍ତି, ଦେନ୍ ଆପଣ ମାନେ ଏଲିଜିବଲ୍ ନୁହନ୍ତି। ଭଲସେ ଶୁଣନ୍ତୁ, ସ୍କୁଲ ସବଜେକ୍ଟ ଯଦି ନ ରୁହେ, ମାନେ ଆପଣମାନଙ୍କୁ ଯଦି ଏହି ଭିତରୁ ଆର୍ଟ୍ସ ପିଲାମାନଙ୍କର ସ୍କୁଲ ସବଜେକ୍ଟ ମାନେ ଏହି ଆପଣଙ୍କ ଗ୍ରାଜୁଏସନ୍ରେ ସ୍କୁଲ ସବଜେକ୍ଟ ନାହିଁ ବା ଗ୍ରାଜୁଏସନ୍ର ମାର୍କ ସିଟ୍ରେ ବା ଗ୍ରେଡ଼୍ ସିଟ୍ରେ ଏହି ସବଜେକ୍ଟ ମଧ୍ୟରୁ ଦୁଇଟା ନାହିଁ, ଦେନ୍ ଆପଣମାନେ ଏଲିଜିବଲ୍ ନୁହନ୍ତି। ବିଏଡ଼୍ କରିଲେ ବି ଆପଣଙ୍କୁ ବିଏଡ଼୍ ବାତିଲ ହେଇଯିବ, ବୁଝିଲା? ତ ଏବେ ଆମର ସବଜେକ୍ଟ କ'ଣ ଅଛି ଦେଖିଦେବା ନା scheme of examination of OSSTET, ବୁଝିଲା? ତ ତା'ର ସବଜେକ୍ଟ କ'ଣ କ'ଣ ଅଛି, ତାହା ପରେ ଆମେ ଡିଟେଲ୍ସ ଦେଖିଦେବା। ସେକ୍ସନ୍ ଫାଷ୍ଟ ଦେଖନ୍ତୁ, ଆମର ସେକ୍ସନ୍ ଏ, ବୁଝିଲା? ପେପର୍ ୱାନ୍ର section I and second I, ଯାହାକି ସମସ୍ତଙ୍କ ପାଇଁ, ବୁଝିଲା? କମ୍ପଲସରି ଫର୍ ଅଲ୍ ଷ୍ଟ୍ରିମ୍ସ ଏଠି ଲେଖାହେଇଛି। କାହିଁ ସେ compulsory for all streams such as TGT Arts, TGT Science, TGT PCM, TGT Classical, ସବୁ ମାନେ ସମସ୍ତଙ୍କ ପାଇଁ ପେପର୍ ୱାନ୍ର section I, second I same, ବୁଝିଲା? ଏଥିରେ ଆମର କେତେ ମାର୍କ ଅଛି ନା ଦେଖନ୍ତୁ, ଓଡ଼ିଆ ମାନେ ସମସ୍ତଙ୍କ ପାଇଁ ଓଡ଼ିଆ ଆଣ୍ଡ ଇଂଲିଶ ତ କମ୍ପଲସରି, ସମସ୍ତେ ଜାଣିଛନ୍ତି, 40 ମାର୍କ। 20 ଆମର ଇଂଲିଶ, 20 ଓଡ଼ିଆ, ବୁଝିଲା? ସମସ୍ତେ ବୁଝିପାରିଲେ? ଦେନ୍ ସେକ୍ସନ୍ ବିକୁ ଯିବା। ସେକ୍ସନ୍ ବିରେ କ'ଣ ଅଛି ଦେଖନ୍ତୁ। ସେକ୍ସନ୍ ବି ହେଉଛି TGT arts, ମାନେ ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ଅଛି ସମସ୍ତେ ଟିକେ ଦେଖନ୍ତୁ। ଫାଷ୍ଟ ଓଡ଼ିଆ ଦେଖନ୍ତୁ। ଫାଷ୍ଟ ଓଡ଼ିଆ 15 ମାର୍କ ଆମର ସମସ୍ତେ ଦେଖୁଛନ୍ତି। English 15 mark, then history and political science ମିଶିକି ଆମର 15 ମାର୍କ ଆସିବ। ଦେନ୍ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ମିଶିକି 15 ମାର୍କ। ତ ଏଇଟା କେତେ ହେଲା? 60 ମାର୍କ। ତ ଆମର ଏଇଟା 60 ହେଇଗଲା ଆଉ ଏଇଟା 40 ହେଇଗଲା। 60 ଆଣ୍ଡ 40 ମିଶିକି ଆପଣଙ୍କ 100 ମାର୍କ ହେଇଗଲା, ବୁଝିହେଲା? ଦେନ୍ ଆଉ ଆପଣଙ୍କ ପେଡ଼ାଗୋଜିରୁ 50 ମାର୍କ ଆସିବ, ଯାହାକି ମୁଁ ଦେଖାଉଛି ଆପଣଙ୍କୁ। ଦେନ୍ ସେଇ ହିସାବରେ ଆପଣମାନେ ନିଜର PCM ପିଲା, CBZ ପିଲାମାନେ ଦେଖିପାରିବେ। ଏଇଟା PCM, ଏଇଟା CBZ। ପିଲାମାନଙ୍କର ଦେଖନ୍ତୁ, ମ୍ୟାଥରୁ 20, ଫିଜିକ୍ସରୁ 20, କେମିଷ୍ଟ୍ରିରୁ 20, 60 ହେଇଗଲା। ଦେନ୍ CBZ ପିଲାମାନଙ୍କ ପାଇଁ କେମିଷ୍ଟ୍ରିରୁ 20, ବୋଟାନି 20, ଜୁଲୋଜି 20, 60, ବୁଝିଲା? ତ 60, 40, 100 ଆପଣଙ୍କ ସେମ୍ ଜିନିଷ। ତ ଏମିତି ଆପଣମାନେ ଦେଖନ୍ତୁ। ଆଉ ଏଇଟା ଆପଣମାନେ ଟିକେ ଦେଖିନେବେ ଆମର ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ ଟିଚର୍ମାନଙ୍କ ପାଇଁ ସେମିତି। ତ ଆପଣଙ୍କର ସେଥିରୁ 60 ମାର୍କ ଆସିବ।
ତ ଯଦି ଆପଣମାନେ ହିନ୍ଦୀ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ ଟିଚର୍, ତ ଟିକେ ଆପଣଙ୍କ ସିଲାବସ୍ ଦେଖିନେବେ, ବୁଝିଲା? ଆଣ୍ଡ ସେକ୍ସନ୍ ବି ଦେଖନ୍ତୁ। ସେକ୍ସନ୍ ବି ହେଉଛି ସମସ୍ତଙ୍କ ପାଇଁ ସେମ୍, ଆର୍ଟ୍ସ ହଉ, ସାଇନ୍ସ ହଉ, TGT, PCM, CBZ, Sanskrit, Telugu, Urdu, Hindi ସମସ୍ତଙ୍କ ପାଇଁ ସେମ୍। ତ ଆମର କ'ଣ ଏଇଟା? ଏଇଟା ଦେଖନ୍ତୁ। ତ ଆମର ଏଇଠି 50 ମାର୍କ ଆମର ପେଡ଼ାଗୋଜି, ଯାହାକି child development, pedagogy, school management and evaluation, ଯାହାକି ଏଇ ଚାରିଟା ପେପର୍ ଆପଣଙ୍କର ବିଏଡ଼୍ର ଚାରିଟା ସେମିଷ୍ଟାରରେ ଗୋଟେ ଗୋଟେ ପଢ଼ିବେ, ବୁଝିହେଲା? ତ ଏଇଟା 50 ମାର୍କରୁ ଯିଏ ଟିକେ ପଢ଼ିଥିବ ତାଙ୍କର 45ରୁ ଏବଭ୍ ଆସିବ। ବହୁତ ଇଜି ଇଜି କୋଶ୍ଚିନ୍ ଆସେ ଏଥିରେ, ବୁଝିହେଲା? ତ ଆପଣମାନେ ବୁଝିପାରିଲେ? ତ I Hope ଆପଣମାନେ ସବୁ ବୁଝିପାରିଲେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଲି, ଗାଇଡ଼ଲାଇନ୍ କ'ଣ ଅଛି, ସବଜେକ୍ଟରେ କ'ଣ କ'ଣ ଅଛି, ବୁଝିହେଲା? ତ ଆପଣଙ୍କର ସ୍କୁଲ ସବଜେକ୍ଟ କ'ଣ, ସବୁ ଆପଣଙ୍କୁ କୁହାହେଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ। ଆଉ ଯେଉଁ ପିଲାମାନଙ୍କୁ ଏବେ ବି ଡାଉଟ୍ ରହିଛି ଓଏସ୍ଟିଟିକୁ ନେଇ, ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଯାହା ବି ମିସ୍ କରିଦେଇଛି, ଆପଣଙ୍କ କମେଣ୍ଟକୁ ଦେଖିକି ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି, ବୁଝିଲା? ତ ଆଜିର ଭିଡ଼ିଓରେ ଏତିକି ରଖିବା, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା। ଆଉ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ। ଏବଂ ଓଏସ୍ଟିଟି ନେକ୍ସଟ ଯେବେ ବି ଆସୁ, ମୁଁ ଆପଣଙ୍କୁ ନିଶ୍ଚିତ ଆଗରୁ କହିଦେବି ସେ କେଉଁ ହିସାବରେ ପଢ଼ିବେ, ତାର ପ୍ଲାନିଂ ବି ଆଣିବି, ବୁଝିଲା? ତ ବର୍ତ୍ତମାନ ସମୟରେ ଆପଣଙ୍କୁ ଜାଣି ରଖିବା ଦରକାର, ସେଥିପାଇଁ ଭିଡ଼ିଓଟା ଅଣାହେଲା। ତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ।